ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ନିରାକରଣ ଓ ବେଟୀବଚାଓ ବେଟୀ ପଢାଅ ସଚେତନତା କର୍ମଶାଳା। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ନିରାକରଣ ତଥା ବେଟୀବଚାଓ ବେଟୀ ପଢାଅ ସଚେତନତା କର୍ମଶାଳା ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରାଲିକୁ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସଂଖ୍ୟାରେ ଅଙ୍ଗନବାଡ଼ି, ସିଡିପିଓ, ସୁପରଭାଇଜର, କର୍ମୀ, ଆଶାକର୍ମୀ, ମିଶନ ଶକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାଟି ବିଭିନ୍ନ ସଚେତନତା ସ୍ଲୋଗାନ ଦେଇ ଏକତା ଛକରୁ ପୁଣି ଫେରିଥିଲା। ସାଲେଭଟା ୟୁପି ବିଦ୍ୟାଳୟର ଛାତ୍ରୀମାନେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହାପରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧରଣୀଧର ସେନାପତି, ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା କିଭଳି ସମାଜରେ ଅସନ୍ତୁଳନ ସୃଷ୍ଟି କରୁଛି, ସେ ବିଷୟରେ ସଚେତନ କରିଥିଲେ। ଡକ୍ଟର ସେନାପତି ଏହାର ବୈଷୟିକ ଦିଗକୁ ଉଜାଗର କରି ଏହାର ଆଇନଗତ ପ୍ରାବଧାନ ସମ୍ବନ୍ଧରେ ସୂଚନା ଦେଇଥିଲେ। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ସମାଜରେ ମା ବିନା ପରିବାରର ସ୍ଥିତି ନାହିଁ। ଆମେ ମା ପାଇଁ ହିଁ ସମାଜରେ ଠିଆ ହୋଇଛେ। ପୂର୍ବରୁ ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅଙ୍କ ଜନ୍ମହାର କମ୍ ଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୟୋଚିତ ବିଭିନ୍ନ ପଦକ୍ଷେପ ନେବା ସହିତ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ ତୀକ୍ଷ୍ଣ ନଜର ରଖିବାରୁ ପରିସ୍ଥିତି ବଦଳି ଯାଇଛି। ଏବେ ଜିଲ୍ଲାରେ ପୁଅମାନଙ୍କ ତୁଳନାରେ ଝିଅଙ୍କ ଜନ୍ମହାର ଯଥେଷ୍ଟ ବୃଦ୍ଧି ପାଇଛି। ଏହା ଏକ ସାମାଜିକ ସମ୍ବେଦନଶୀଳ ସମସ୍ୟା ଏବଂ ସମାଧାନ ହେବା ପାଇଁ ଦୀର୍ଘ ସମୟ ଲାଗିଯାଇଥାଏ। ଆମକୁ ଏଥିପାଇଁ ଏବେଠୁ ସଜାଗ ରହିବାକୁ ପଡ଼ିବ। ଏବେ ଏହି କ୍ଷେତ୍ରରେ ସମଗ୍ର ରାଜ୍ୟରେ ନୂଆପଡ଼ା ଜିଲ୍ଲା ବେଶ୍ ଆଗରେ ଅଛି। ଆମକୁ ଏହି ସ୍ଥିତି ବଜାୟ ରଖିବାକୁ ପଡ଼ିବ। ଏହା ଏକ ଟିମ୍ ୱାର୍କ ଏବଂ ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି ବିଭାଗର କର୍ମକର୍ତ୍ତାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଲାଷ୍ଟ ମୋମେଣ୍ଟରେ ହଁ ଆସିବୁ କହିକି ମଧ୍ୟ ସବୁ ହେଇଥିବ, ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ପରେ ବି ଅଫିସରମାନଙ୍କ ଯୋଗାଯୋଗ ପ୍ରାୟ ହେଇପାରେନି, ଯେହେତୁ ଏତେ ବ୍ୟସ୍ତତାରେ ରୁହନ୍ତି। କିନ୍ତୁ ସାର୍ ସମୟ ବାହାର କରିକି ଏ ଯେଉଁ ଆମର ସୋସିଆଲ ୱେଲଫେୟାର ହଉ, ଯେଉଁଟା ହେଲେ ମାନେ ଗୋଟେ ଡେପ୍ଥକୁ ଯାଉଛନ୍ତି ଆଉ ତାର ସେଇ ଯେଉଁ ଜିନିଷଟାର ମହତ୍ଵ କେତେ, ସେଟାକୁ ସେ ପରିପ୍ରକାଶ ମାନେ ଜନସାଧାରଣଙ୍କ ଆଗରେ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ ବି କରୁଛନ୍ତି ଆଉ ଗ୍ରିଭେନ୍ସଟା ବି।
ଆଜିର ୱାର୍କସପ୍ ହେଉଛି ଯେ କନ୍ୟା ଭ୍ରୂଣ ହତ୍ୟାକୁ ତା ପାଇଁ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବା ଏବଂ ଆମେ ଏ କାର୍ଯ୍ୟକ୍ରମକୁ କ୍ଷେତ୍ରରେ ତାକୁ ବ୍ୟାପକ କରିବୁ, ଲୋକଙ୍କୁ ସଚେତନ କରାଇବୁ, ଦମ୍ପତିକୁ ସଚେତନ କରାଇବୁ। ପୁଅ ବା ଝିଅ ସବୁ ସମାନ, କନ୍ୟା ହେଉଛି ରତ୍ନ ଏବଂ ଯେଉଁମାନେ ଆଇନ ବିରୁଦ୍ଧାଚରଣ କରିବେ, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମୁଁ ରଞ୍ଜନ କୁମାର ସାହୁ, ଜିଲ୍ଲା ସଂଯୋଜକ ଭାବରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ଜିଲ୍ଲାପାଳ ଅଫିସ ନୂଆପଡ଼ାରେ କାର୍ଯ୍ୟ କରୁଛି। ଆଜି ଆମର ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭାଗୃହରେ ଆମର ଗୋଟେ ୱାର୍କସପ୍ ରଖାଯାଇଥିଲା, ଯେଉଁଟାକି PCPNDT act ଅନ୍ତର୍ଗତ ବେଟୀବଚାଓ ବେଟୀ ପଢ଼ାଓ କାର୍ଯ୍ୟକ୍ରମ, ଯେଉଁଥିରେ କି ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ଅଧିକାରୀ, ପଦାଧିକାରୀ, କର୍ମଚାରୀମାନେ ଉପସ୍ଥିତ ଥିଲେ। ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜିଲ୍ଲାରେ କେମିତି କନ୍ୟା ଭ୍ରୂଣ ହତ୍ୟାକୁ ବନ୍ଦ କରାଯାଇପାରିବ ଆଉ ଶିଶୁମାନଙ୍କୁ ସେ ବେସିକାଲି ଆମର ଯେଉଁ କନ୍ୟା ଶିଶୁ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ଓ ଆଗାମୀ ଦିନରେ କେମିତି ଏହାକୁ ଆମେ ସୁନିଶ୍ଚିତ କରିବୁ, ତାର ଉପରେ ଆମେ ଆଜି ଯୋଜନା ପ୍ରସ୍ତୁତ କରିଥିଲୁ।
ଆଜିର ୱାର୍କସପ୍ରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ ଆଉ ଆମର ଜିଲ୍ଲାସ୍ତରୀୟ CDO sir ଆଉ CDMO sir ବି ଉପସ୍ଥିତ ଥିଲେ ଆଉ ADM, sub collector ସମସ୍ତେ ଆଉ ଆମର ଜିଲ୍ଲାର ସବୁ CDPO ଆଉ ଅଲ୍ ସୁପରଭାଇଜର ସମସ୍ତେ ବି, DEO sir ଆଉ DW ସମସ୍ତେ ଉପସ୍ଥିତ ଥିଲେ। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା PCPNDT ତରଫରୁ ଯେଉଁ ବେଟୀ ପଢ଼ାଓ ବେଟୀ ବଚାଓ ଅଧୀନରେ ଥିବା ଆମର କନ୍ୟା ସନ୍ତାନର ସୁରକ୍ଷା ନିମନ୍ତେ କିଭଳି ଭାବେ ଜିଲ୍ଲାରେ ପ୍ରଚାର ପ୍ରସାରଣ କରି ଜନସାଧାରଣଙ୍କ ମନରୁ ତାରତମ୍ୟ, ପୁଅ ଝିଅ ତାରତମ୍ୟ ସେଇଟା ଦୂରୀଭୂତ କରିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେଉଁଟା ଜିଲ୍ଲାପାଳ ବହୁତ ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ ସେଇ ଆମର ସଭାରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। CDMO ମଧ୍ୟ ଏଇ ଆକ୍ଟର କ'ଣ ପେନାଲ୍ଟି ଅଛି, ଯେଉଁମାନେ ଲିଙ୍ଗ ନିରୂପଣ କରିବେ ତାଙ୍କୁ କିପରି ଭାବେ ପନିସମେଣ୍ଟ ଦିଆହେବ, ତା ଉପରେ ପ୍ରାଞ୍ଜଳ ଭାବେ ବୁଝେଇଥିଲେ। ଯେଉଁଟାକି ଆମର ସବୁ କ୍ଲିନିକ୍ ଜାଗାରେ ମଧ୍ୟ ଜିଲ୍ଲାପାଳ ଚଢ଼ାଉ କରି ସଚେତନ କରିଥିଲେ। କୌଣସି ବ୍ୟକ୍ତି ଗର୍ଭବତୀ ଲିଙ୍ଗ ନିରୂପଣ, ଜନ୍ମ ହେବା ଶିଶୁ ପୂର୍ବରୁ ଲିଙ୍ଗ ନିରୂପଣ ଯେମିତି ନ କରିବେ, ଯିଏ ଲିଙ୍ଗ ନିରୂପଣ କରିବା ପାଇଁ ପ୍ରବର୍ତ୍ତାଇବ ତାକୁ ବି ପନିସମେଣ୍ଟ ଦିଆହେବ, ଏସବୁ ଉପରେ ଆଲୋଚନା ହେଇଥିଲା। ଆଉ ଆମ ଜିଲ୍ଲାରେ ପୁଅ ଅପେକ୍ଷା ଝିଅ ସଂଖ୍ୟା ଅଧିକା ଅଛି, ସେ ଜନଗଣନା ସଂଖ୍ୟା ତରଫରୁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଭିତରୁ କହିଥିଲେ, ଯେଉଁଟାକି ଅଲ୍ ଓଡ଼ିଶାରେ ଆମର ନୂଆପଡ଼ା ଜିଲ୍ଲାରେ ଯେମିତି ଅଛି, ଅଲ୍ ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ବି ସେପରି ନାହିଁ, ଯେଉଁଟାକି ଆମର 1 ନମ୍ବର ଅଛି, ପୁଅଠୁ ଝିଅ ଅଧିକା ଅଛି। ଏଇ ପ୍ରୟାସଟା ଯେମିତି ଭବିଷ୍ୟତରେ ରହିବ, ତା ପାଇଁ ଆପଣମାନେ ପ୍ରୟାସ ରହିବେ ବୋଲି ଆମକୁ ଉଦ୍ବୋଧନ ଦେଇଥିଲେ।
ଆପଣଙ୍କ ପରିଚୟ ଦେବେ?
ମୁଁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଭାବେ ନୂଆପଡ଼ା ଜିଲ୍ଲାର କଲ୍ୟାଣୀ ସଙ୍ଗୀତା ପାତ୍ର ମୋର ବ୍ୟକ୍ତ।
Thank you madam.
ନୂଆପଡା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।